ଜୟ ଜଗନ୍ନାଥ ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଫ୍ୟୁଜ୍ ହେଡଲାଇନ୍ସ। ଆଜି କୃଷିମନ୍ତ୍ରୀଙ୍କୁ ଅଣ୍ଡା ତଡ଼କା, ମେଗା ନର୍ସରୀ ଉଦ୍ଘାଟନରେ ମେଗା ଗଣ୍ଡଗୋଳ, ବାଉଁଶ ଭରସାରେ ସୁରକ୍ଷା ଆଉ ମଡର୍ଣ୍ଣ ମା ବାପାଙ୍କର ମହାନତା। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ଅଣ୍ଡା ଖାଇବା। ଆପଣ ପଚାରି କ'ଣ ଖାଇବ, କେମିତିଆ ଟାଇପ୍ର ଆମଲେଟ୍, ଭୁଜିଆ ନା ତଡ଼କା? ଶୁଣନ୍ତୁ ଆଜ୍ଞା, ଖାଇବା କଥାଟା ଅଲଗା, କିନ୍ତୁ ଯାହା ବି ଖାଇବା ବଲାଙ୍ଗୀରରେ ଖାଇବା। ହାଲି ହାଲି ନୂଆ ଖାଇ ଯାଇଛି, ସେଠିକି ଗଲେ ଭଲ ଖାଇବା ମିଳିବ। ଦର୍ଶକ ବନ୍ଧୁ, ଆମ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ ବି ଏଇଆ ଭାବିକି ବଲାଙ୍ଗୀର ଯାଇଥିଲେ। ଲୋକେ କହୁଛନ୍ତି ଆମ ଲୋକ ବି ମହାରଥୀଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ପକେଇକି ବାଢ଼ି ଦେଲେ। ଏହେ, ଏଟା କେନ୍ତା ହେଲା ହୋ? ଏଟା କାଣା ନୂଆ ଖାଇବା ଆଜ୍ଞା? ଇଏ ନୂଆ ଖିଆ ନୁହଁ, ଇଏ ହେଉଛି ଅଣ୍ଡା ଖିଆ। ବିଜେପି କର୍ମୀମାନେ ଏଠି ମହାରଥୀଙ୍କି ଅଣ୍ଡା ଖୋଇବାକୁ ଉଦ୍ୟମ କରିଛନ୍ତି। ଇଏ ଭାଇ ଗାଡ଼ି ଭିତରେ ଜଗନ୍ନାଥଙ୍କ ଫଟୋ ଦିଶୁଛି, ଏଗୁଡ଼ା ଭାରି ଅନ୍ୟାୟ କଥା ହେଲା। ଅବଶ୍ୟ ଆଜ୍ଞା, କୋଉଟା ନ୍ୟାୟ କୋଉଟା ଅନ୍ୟାୟ ସେଇଟା ତ ଆପଣ ସୁଧିଜନ ଜନତା କହିବେ। ଆମେ ମହାରଥୀଙ୍କ ପାଖକୁ ଯିବା, ଅଣ୍ଡାର ଫଣ୍ଡା ବାବଦରେ କିଛି ଗୋଟେ ଘଟଣା ପଚାରିବା। ସାର୍, ଆପଣଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହେଇଛି, କ'ଣ କହିବେ?
ସାମଗ୍ରୀ ତ ମୁଁ ହେଇନି କୋଉଠି।
ଅଣ୍ଡା ମାଡ଼।
କୋଉଠି ମାଡ଼ ହେଇଛି?
ହେଁ, ମୋଟରୁ ଜାଣିନାହାନ୍ତି କୋଉଠି ଅଣ୍ଡା ମାଡ଼ ହେଲା?
ସାମଗ୍ରୀ ତ ମୁଁ ହେଇନି କୋଉଠି।
ଅଣ୍ଡା ମାଡ଼।
କୋଉଠି ମାଡ଼ ହେଇଛି?
ଆରେ, ଏ ତ ବଡ଼ ବିଚିତ୍ର କଥା ହେଲା ହୋ। ଆମେ ପା ଏଇନେ ଦେଖିକି ଆଇଲୁ, ଗାଡ଼ି ସାରା ଅଣ୍ଡା ସାଲୁ ବାଲୁ। ସାର୍ କ'ଣ କହୁଛନ୍ତି କିଛି ଜାଣିନାହାନ୍ତି।
କୋଉଠି ମାଡ଼ ହେଇଛି?
ଏ କ'ଣ ବିଜେପି କର୍ମୀଙ୍କୁ ସାର୍ ଡରିଗଲେ କି? ନା, ନୋ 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 ନୋ। ସାର୍ ଭାଇ କିଛି ଦିନ ତଳେ କହିଥିଲେ, ଯଦି ବିଜେପି କର୍ମୀଙ୍କର ଦମ ଥବ ସେ ବଲାଙ୍ଗୀର ଗଲେ ତାଙ୍କୁ ବିରୋଧ କରିବେ। ଆମେ କହୁନାହୁଁ, ଜଣେ ବିଜେପି ଭାଇ କହୁଛନ୍ତି, ଆପଣ ଶୁଣନ୍ତୁ।
ମାନନୀୟ ଶ୍ରୀ ପ୍ରଦୀପ ମହାରଥୀ ଜି ଯେନ୍ ହିସାବରେ ଷ୍ଟେଟମେଣ୍ଟ ଦେଲେ, ସେ କ୍ଲିୟର କଟ୍ ଷ୍ଟେଟମେଣ୍ଟ ଦେଇଛନ୍ ଯେ ମୁଇଁ ବଲାଙ୍ଗୀର ଯିମି, ଆପଣମାନଙ୍କର ଯଦି ଦମ ଅଛେ ମୋତେ ବିରୋଧ କରୁନ୍।
କିନ୍ତୁ ଗୋଟେ କଥା ବୁଝିପାରୁନାହୁଁ, ଅଣ୍ଡା ମାଡ଼ରୁ ବର୍ତ୍ତିବାକୁ ମହାରଥୀ ଏଇ ନିକଟରେ ଆମ ତୁଣ୍ଡ ନେତା ଦାମବାବୁଙ୍କଠୁ ଯୋଉ ଇଲମଟା ନେଇଥିଲେ, ସେଟା କ'ଣ କାମରେ ନାଗିଲା ନେଇ କିଅ? କ'ଣ ଭୁଲିଗଲେଣି ଇଲମ ବାବଦରେ? ଆଉ ଥରେ ଶୁଣୁନାହାନ୍ତି।
ସବୁ ମନ୍ତ୍ରୀ ଗଲାବେଳେ କୋରାପୁଟ ଅଣ୍ଡା ମାଡ଼ ହେଲାନି, ଆପଣଙ୍କର କାହିଁକି?
ଦର୍ଶକ ବନ୍ଧୁ, ମହାରଥୀ ଏଠି ପଚାରୁଛନ୍ତି, ଅନ୍ୟ ବିଜେଡି ନେତା ଯୁଆଡ଼େ ଗଲେ ଅଣ୍ଡା ମାଡ଼ ହଉଛି, କିନ୍ତୁ ଦାମବାବୁ ଗଲେ ଅଣ୍ଡା ମାଡ଼ ହଉନି, ୟାର କାରଣ କ'ଣ? ଦାମବାବୁ ବି ବଢିଆ ଉତ୍ତରଟି ଦେଇଥିଲେ।
ଆଲୋ ସଖୀ, ଆପଣା ମହତ ଆପେ ରଖି, ମୁଁ ତା ସହିତ ସଲାସୁତୁରା ହୁଏ ନାହିଁ।
ହେଲେ ବେଳା ଖରାପ, ଅଣ୍ଡା ମାଡ଼ର କାରଣ ଖୋଜୁ ଖୋଜୁ ସତକୁ ସତ ମହାରଥୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହେଇଗଲା। ନାଇଁ, ଆଉ ଥରେ ସାର୍ଙ୍କୁ କଥା ପଚାରିବାକୁ ପଡ଼ିବ। ସାର୍, ଅଣ୍ଡା ମାଡ଼ର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ବସିଛି ଯୋଉ ପଟେ କିଛି ନାହିଁ।
ଆପଣ ପଟେ ହେଇନି, ଅନ୍ୟ ପଟେ ହେଇଛି।
ଅନ୍ୟ ପଟେ ହେଲେ ମୁଁ କେମିତି ଦେଖିବି?
ବାସ୍, ଏତିକି ବେଳକୁ ସତ କଥାଟା, ତାଙ୍କ ପଟେ ଅଣ୍ଡା ମାଡ଼ ହେଇନାହିଁ, ତାଙ୍କ ପଟେ ହେଇନାହିଁ। Point to be noted, your honour. ତାମାନେ ଅଣ୍ଡା ମାଡ଼ ହେଇଛି, କିନ୍ତୁ ତାଙ୍କ ପଟେ ହେଇନାହିଁ।
ମୁଁ ତ ବସିଛି ଯୋଉ ପଟେ କିଛି ନାହିଁ।
ଆପଣ ପଟେ ହେଇନି, ଅନ୍ୟ ପଟେ ହେଇଛି।
ଅନ୍ୟ ପଟେ ହେଲେ ମୁଁ କେମିତି ଦେଖିବି?
ଇଏ ହେଉଛି ମହାରଥୀଙ୍କର ବଲାଙ୍ଗୀର ଗସ୍ତର ପ୍ରଥମ ଦିନ ବନ୍ଧୁ। ଦ୍ୱିତୀୟ ଦିନର ଦୃଶ୍ୟ ଦେଖନ୍ତୁ। ମହାରଥୀ ପୁରା ଟାଇଟ୍ ସିକ୍ୟୁରିଟି ଭିତରେ ଆସୁଛନ୍ତି। ଆଉ ଅଣ୍ଡା ମାଡ଼ କରିବ କଳ ଦେଖେଇ, ଏହେ କରିଦେଲେ କି? ଦେଖନ୍ତୁ, ବିଜେପି ଭାଇମାନେ ଗୋଡ଼ିବାଣ ଫୋପାଡ଼ିଲା ଭଳିଆ ଅଣ୍ଡା ଫୋପାଡୁଛନ୍ତି। ଆମ୍ଭେ ଯାହା ଅନୁମାନ କରୁଛୁ, ଅଣ୍ଡାଗରା ବୋଧେ ଆକାଶକୁ ଉଠିକି ତଳେ ପଡ଼ିଗଲା। ଦର୍ଶକ ବନ୍ଧୁ, ଅଣ୍ଡା ଗୁଡ଼ା ସିନା ତଳେ ପଡ଼ିଗଲା, ଗୋଟେ ମାଡ଼ କିନ୍ତୁ ତଳେ ପଡୁନାହିଁ। ପ୍ରତିପକ୍ଷ ଭାଇମାନେ ଅଣ୍ଡା ଫିଙ୍ଗା ଭାଇମାନଙ୍କୁ କୋରି ଦେଇଗଲେଣି। ଓହୋ ଆରେ ଭାଇ, ଇଏ ଭାଇଙ୍କି ଏମିତିଆ ମାଡ଼ ହଉଛି, ପୁଲିସ ବାବୁମାନେ ବି ଅଟକେଇ ପାରୁନାହାନ୍ତି। ଆମକୁ କିନ୍ତୁ ଏଠି ଅଟକିବାକୁ ପଡ଼ିବ ବନ୍ଧୁ, ନହେଲେ ଏଠି ଯେମିତିଆ ଗୋଡା ଗୋଡି ଚାଲିଛି ଲୋ ମୋ ବୋଉ, ବାଁ କାଲିଆ ଖସିଯିବାଟା ଭଲ। ନାଇଁ, ଖସିକି ଦାମ ବାବୁଙ୍କ ପାଖକୁ ଯିବାକୁ ପଡ଼ିବ। ଅଣ୍ଡା ମାଡ଼ ବାବଦରେ ସେଦିନ ସାର୍ ମହାରଥୀଙ୍କୁ ଯୋଉ ଗୁରୁ ଜ୍ଞାନ ଦେଇଥିଲେ, ସେ କଥା ଟିକେ ପଚାରିଦବା। ମାନେ ଆଜି କ'ଣ ଜ୍ଞାନ ଦଉଛନ୍ତି ସାର୍?
ମତେ କହୁଛନ୍ତି କେବଳ ମୋର କିଛି ଶତ୍ରୁ ସୃଷ୍ଟି କରିବା ପାଇଁ। ସେ ସଂଖ୍ୟା କ'ଣ କମ ଅଛି ବୋଲି ଆପଣ ମନ ଶାନ୍ତି ହେଇନି?
ରାଗି ତ ଗଲେ ଆଉ କହିଲେଣି ତାଙ୍କର କ'ଣ କମି ଶତ୍ରୁ, ତମେ ଆଉ ଶତ୍ରୁ ତିଆରି କରିବାକୁ ଚାହୁଁଛ?
ମତେ କହୁଛନ୍ତି କେବଳ ମୋର କିଛି ଶତ୍ରୁ ସୃଷ୍ଟି କରିବା ପାଇଁ। ସେ ସଂଖ୍ୟା କ'ଣ କମ ଅଛି ବୋଲି ଆପଣ ମନ ଶାନ୍ତି ହେଇନି?
ସାର୍, ଆମର ସେମିତି କୌଣସି ମତଲବ ନାହିଁ, ଖାଲି ଗୋଟେ କଥା କହିକି ଯାଉଛୁ, ଏଗୁଡ଼ା ଆଜ୍ଞା ଆମ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଇଏ ସବୁ ଦଳଙ୍କୁ ଆଜ୍ଞା କଥା ଆମର, ଜଗନ୍ନାଥ ମଙ୍ଗଳ କର। ବନ୍ଧୁ, ଏବେ ଗଛ ଲଗେଇବା। ଆପଣ ପଚାରେ କାହିଁ ଲଗେଇବ ତମେ, କହିଛି ତମକୁ କିଏ? ଦେଖନ୍ତୁ ଆଜ୍ଞା, ଆମେ ବିଭିନ୍ନ ପ୍ରକାରର ମାନେ ଅଭିଯାନ ଚଲେଇଛୁ। ହେଁ, ଆଜି ପରିବେଶ ବଞ୍ଚାଅ ଅଭିଯାନ ଆରମ୍ଭ କରିବା। କୋଉଠୁ? ପୁରୀ ଅସ୍ତରଙ୍ଗ ପାଣିଛତ୍ର।
ଆମେ ଶୁଣିଲୁ ବନ୍ଧୁ, ସେଠି ଗୋଟେ ମେଗା ନର୍ସରୀ କୁଆଡ଼େ ଉଦ୍ଘାଟନ ହେଉଛି, ଆଉ ଆମ ମନ୍ତ୍ରୀ ବିକ୍ରମ ଆରୁଖ ଆସୁଛନ୍ତି ଉଦ୍ଘାଟନ କରିବାକୁ। ତେଣୁ ଆମେ ବି ଯିବା, ଭଲ ଗଛ କିଛି ଆଣିବା କିଣିକି। କ'ଣ ପାଟିତୁଣ୍ଡ ଶୁଭିଲା?
ଓଡ଼ିଶା ମାଟିରେ ତୁମର କୁଶାସନ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ? କ'ଣ ନିଆଁ ଜଳିବ? ଏଇ ହାତରେ କଳା ପତାକା। ହେଇ ମୋ ଇଆଡ଼େ ଜଣେ ଭାଇ କାହାକୁ ଗୋଟେ ଫଳକ ଲଗେଇବାକୁ ମନା କଲେଣି। ଆରେ ଭାଇ, ଫଳକ କ'ଣ ଦୋଷ କଲା? କଥା ହେଲା ଆଜ୍ଞା, ଏ ଫଳକରେ କାକଟପୁର ବ୍ଲକ ଚେୟାରମ୍ୟାନ ମାନେ କଂଗ୍ରେସ ନେତା ବିପିନ ମହାନ୍ତିଙ୍କ ନାଁ ନାହିଁ। ସେଇ ଯୋଗୁଁ କଂଗ୍ରେସ ବାଲା ଆସି ଫଳକ ବସିଲା ବେଳକୁ ହୋ ହଲ୍ଲା ଆରମ୍ଭ କରିଦେଇଛନ୍ତି। ମଲା କରିବେନି କି ଆମ ଏରିଆରେ ନର୍ସରୀ ହବ, ଆମ ନେତାଙ୍କ ନାଁ ତମେ ରଖିବନି, ଏଗରା ଆମେ ସହିବୁ, ହକ ଲଢ଼ିବୁ। ତା ଛଡ଼ା ଆମ କଂଗ୍ରେସ ରାଜନୀତିରେ ନେତାମାନଙ୍କର ଚୌକି ପ୍ରତି କେତେ ମୋହ ଆପଣମାନେ ଜାଣନ୍ତି କି? ଜାଣିଥିବେ। ତେଣୁ ଆମ ନାଁ ନାହିଁ ତ ଫଳକ ଲଗା ବନ୍ଦ, ଏକଦମ ଖେଳ ସେଇଠି ସଇଲା। ଇଏ ହୋ ହଲ୍ଲା ଡରରେ ପୋଲିସ ବାବୁ ବି ଫଳକ ନେଇଯିବାକୁ କହିଲେଣି ଆଜ୍ଞା। ଅବଶ୍ୟ ଯୋଉ ରେଟ୍ରେ ମନ୍ତ୍ରୀମାନଙ୍କୁ ଅଣ୍ଡା ମାଡ଼ ହେଉଛି, ଯଦି ଏଠି ବି ସେଇଆ ହବ, ଏ ଭାଇ ଚାକିରି ପଳେଇବ। ତେଣୁ ଏବେ ଫଳକ ଭାଇ ତମେ ନେଇକି ଗଲ, ହଁ ଏମାନେ ଗଲେ ଆସିକି ଫଳକ ନଗେଇବ ବରଞ୍ଚ। ସେଇଆ ହେଲା। ପୋଲିସ ବାବୁ ମାନେ ଡ୍ରାମା ସାରିବାକୁ କଂଗ୍ରେସ କର୍ମୀମାନଙ୍କୁ ନେଇକି ଗାଡ଼ିରେ ଲୋଡ ଅନଲୋଡ କ'ଣ ସବୁ କରୁଛନ୍ତି। ଏଥର ମନ୍ତ୍ରୀ ବିକ୍ରମ ବାବୁ ଶାନ୍ତିରେ ଆଇଲେ, ଶାନ୍ତିରେ ଫଳକ ଉଦ୍ଘାଟନ କଲେ, ଶାନ୍ତିରେ ଗଛ ବି ଲଗେଇଲେ। ଇଏ ଯାଇତାଇ ଗଛ ନୁହଁ ମନିଆ, ଇଏ ବିଜେଡି ଗଛ। ଇଏ ବେଲକା ହେଲେ ଫଳ ଦବ ଭବିଷ୍ୟତକୁ। ଫଳ କଥା ଛାଡ଼ନ୍ତୁ ଆଗେ, ଇଆଡ଼େ ସବୁ ବିଫଳ ହେଇଗଲାଣି ଦେଖନ୍ତୁ। ଏଇ ବିରୋଧୀ ମାଡ଼ି ଆଇଲେ ବୋଧେ ନା। ହଁ, ଇଏ ବିରୋଧୀ ନୁହଁ ବନ୍ଧୁ, ଖୋଦ ଶାସକ। ମାନେ ଏଠି ସେଇ ବିଜେଡି ଆଉ ସେଇ ବିଜେଡି ଭିତରେ ଠେଲା ପେଲା ସୁଧା ପକା ଇଏ ଚାଲିଛି। ଅବଶ୍ୟ ଆଗରୁ ଆମର ଅନେକ ଜାଗାରେ ଏମିତିଆ ବିଜେଡି ବିଜେଡି ଗଣ୍ଡଗୋଳ ହେଇଛି, ହେଲେ ଏଠି ଖୋଦ ମନ୍ତ୍ରୀଙ୍କ ଆଗରେ ଠେଲା ପେଲା, ଇଏ କଥାଟା ଟିକେ ହଜମ ହଉନି।
ବାରୁଦ ଥିଲା ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ବିକ୍ରମ ବାବୁ ବି ଭାଇମାନଙ୍କୁ ହାତ ଠାରିକି ଚୁପ୍ ହୁଅ ଚୁପ୍ ହୁଅ କହୁଛନ୍ତି, ହେଲେ ଭାଇମାନେ ମୋଟରୁ ଶୁଣୁନାହାନ୍ତି। ଜଗନ୍ନାଥ, ଆରେ ଇଏ କର୍ମୀ ତ ଆଜିଠୁ ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ଆଗକୁ ଇଏ କ'ଣ କରିବେ? ଆଗକୁ ପୁଣି ପଞ୍ଚାୟତ ନିର୍ବାଚନ ଆଉଛି। ଦୃଶ୍ୟ ଦେଖନ୍ତୁ ଖାଲି ବନ୍ଧୁ ଆପଣମାନେ, ମନ୍ତ୍ରୀ ଆସୁଛନ୍ତି, ତାଙ୍କରି ଆଗରେ ତାଙ୍କରି ଦଳ କର୍ମୀ କେମିତି ତୁତୁ ମେମେ ହଉଛନ୍ତି। ଇଆଡ଼େ ଜଣେ ଭାଇ ଅଟକେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ଏ ଭାଇ ତାଙ୍କ ହାତକୁ ପେଲି ପକେଇଲେଣି। ବୁଝିଲ ଭାଇ ନା, ତମ ଭଳିଆ ଦଳୀୟ କର୍ମୀ ସବୁ ରହିଲେ ଆଉ ବିରୋଧୀ ଲୋଡ଼ା ନାହିଁ। ଆଉ ତମେ ଯେମିତି ଲଢୁଛ ଖୋଦ ବିରୋଧୀ ବି ଏମିତିଆ ଲଢ଼ିବେନି ଆଉ କ'ଣ? ଅବସ୍ଥା ସମ୍ଭାଳିବାକୁ ପୋଲିସ ବାବୁ ଆଇଲେଣି। କିଏ କାହାକୁ ମାନୁଛି ଏଠି? ମଲା ଯୋଉଠି ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ପୁଲିସ କଥା ଶୁଣିବେ ଇଏ? ଆଉ ପୁଲିସ ବାବୁ ମାନେ ବି କେତେ କାହାକୁ ସମ୍ଭାଳିବେ ଆପଣ କହୁନାହାନ୍ତି? ସିଆଡ଼େ ବିରୋଧୀଙ୍କୁ ତଡ଼ିକି ଆସୁ ଆସୁ ଇଆଡ଼େ ଶାସକ ଶାସକ ଭିତରେ ନାଗିଗଲାଣି। ନାଇଁ, ପୁଲିସ ବାବୁ ଭାଇମାନଙ୍କୁ ନେଇ ଗାଡ଼ିରେ ବସେଇଲେଣି। ଏଠି ବି କ'ଣ ଏମାନେ କମ୍ ମାମଲତି ଦେଖାଉଛନ୍ତି ଆଜ୍ଞା? ଦେଖୁନାହାନ୍ତି, ପୁଲିସ ବାବୁ ବସିବାକୁ କହୁଛନ୍ତି, ହେଲେ ଇଏ ଶୁଣିଲେ ତ? ଓଲଟି ପୁଲିସକୁ କହିଲେଣି ଶୀଘ୍ର ଗାଡ଼ି ଚଲା। ପୁଣି ଥରେ କହିବୁ ଆଜ୍ଞା, ଏଠି ମେଗା ନର୍ସରୀ ଉଦ୍ଘାଟନ ହେଉଛି। ଆରେ ଇଏ ମେଗା ନର୍ସରୀ ନା ମେଗା ଯୁଦ୍ଧ ଭାଇ? ଏ ଲୋକଙ୍କୁ ପାରିହବ ନାହିଁ। ତେଣୁ ଆମେ ଗଛ ଲଗା ଏଇଠି ଛାଡ଼ି ଦେଇକି ଅନ୍ୟତ୍ର ପଳେଇବା। ଯହ ପଳାୟତି ସହ ଜୀବତି ବୋଲି କହିଲା ଶାସ୍ତ୍ର। ଖଣ୍ଡାୟତା କଟକରୁ ବିଜୁ ସାହୁ ପଠେଇଲେ ହସ କଥା। ମିଲୁର ବାପା ଘରକୁ ଆସି କହିଲେ, ବୁଝିଲ ମିଲୁ ବହି ହେଇଟି ଶୁଣ, ମୁଁ ଆଜି ମିଲୁର ସ୍କୁଲକୁ ଯାଇଥିଲି। ମିଲୁର ହେଡମାଷ୍ଟର କହିଲେ, ଏ ବର୍ଷ ମିଲୁ ସ୍କୁଲର ସବୁ ରେକର୍ଡ ଭାଙ୍ଗି ଦେଇଛି। ମିଲୁ ବାବୁ ରାଗିଗଲେ, କହିଲେ ହଇୟ ହଁ ମୁଁ ଜାଣିଥିଲି ପା ଏଇଆ ହବ। ସେ ଟୋକା ଘରର ଫ୍ରିଜ୍ ଟିଭି ଫ୍ୟାନ୍ ସବୁ ଭାଙ୍ଗୁଥିଲା, ଏତିକିରେ ମନ ବୁଝିଲା ନାହିଁ, ସ୍କୁଲର ସବୁ ରେକର୍ଡ ଭାଙ୍ଗିଲା। ଆଜି ଆସୁ ଘରକୁ, ତା କାନକୁ ମୁଁ ଟିକେ ଛିଣ୍ଡେଇ ନ ଦେଇଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜି କାହିଁ ଆଜ୍ଞା ଆମର ଆଠ ମଲ୍ଲିକ ଯିବାକୁ ମନେ ହେଉଛି, ଆପଣ ଡରି ଯାଇଥିବେ। ଏ ନାଁଟା ଶୁଣିକି ଆପଣଙ୍କ ମନରେ ମାଣିତ୍ରୀ ପୋଲର ସେ ବସ୍ ଦୁର୍ଘଟଣା ଦିନର ଦୃଶ୍ୟ ସବୁ ମନେ ପଡ଼ିଯାଉଥିବ। ଡରନ୍ତୁନି ବନ୍ଧୁ, ସେ ଘଟଣାକୁ ସପ୍ତାହେ ହେଇଗଲାଣି, ଦୁଃଖଦାୟକ ଘଟଣା ଥିଲା। ଏବେ ସେଠି ସରକାର ପରିସ୍ଥିତି ସବୁ ସୁଧାରି ଦେବେଣି, ଏ ଆଶା ଆମର ଅଛି, ଆଉ କିଛି ଡର ନାହିଁ। ଆମେ ଖାଲି ଦେଖିବା ଦୁର୍ଘଟଣା ପରେ ଆମ ସରକାର ସେଠି କ'ଣ ସବୁ ସୁଧାରିଛନ୍ତି। ପୋଲ ଦୁଶିଲା, ଆଗକୁ ବଢ଼ନ୍ତୁ। ବାহ, କ'ଣ ସୁଧାର ହେଇଛି ଇଏ, ସାଂଘାତିକ ସୁଧାର ହଉ। ମାନେ ପୋଲ ଏବେ ବାଉଁଶ ଭରସାରେ, ଆଉ ବାଉଁଶ ସବୁ ବାଲି ବସ୍ତା ଭରସାରେ। ଆପଣ ଖାଲି ଦେଖନ୍ତୁ ହାଇଟେକ୍ ବାଡ଼କୁ। ହାଇଟେକ୍ ମାନେ ଆମେ ଭାବୁଛୁ ଏଠି ଦୁର୍ଘଟଣାକୁ ରୋକିବା ବାଟ କରାହେଇଛି ନା ଘଟେଇବାକୁ ବାଟ କରାହେଇଛି।
ଜଗନ୍ନାଥ ମଙ୍ଗଳ କର।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ।
ସହଜେ ଆଜ୍ଞା ସିମେଣ୍ଟ ବାଡ଼ ଥାଇକି ଏଇଟା ଗୋଟେ ଦୁର୍ଘଟଣା ଘଟିଗଲା, ଯଦି ବାଉଁଶ ବାଡ଼ ରହିବ ଆଉ କ'ଣ କହିବା। ତାପରେ ତ ବସ୍ ଟ୍ରକ୍ କଥା ଛାଡ଼ନ୍ତୁ, ବାଇକ୍ ସାଇକେଲ ସବୁ ଆସିକି ତଳେ ଗଡ଼ିବେ ପଡ଼ିବେ ଆଉ କ'ଣ। ଜଗନ୍ନାଥ ସେମିତି କିଛି ନ ହଉ, ଏ କଥା ତୁଣ୍ଡରେ ଧରିବାନି। ଇଏ ପୁଣି ହେଉଛି ଦୁର୍ଘଟଣା ଘଟିବାର ଠିକ୍ ସପ୍ତାହେ ପରର ଦୃଶ୍ୟ ବନ୍ଧୁ। ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା ଆଜ୍ଞା, 21 ଜଣଙ୍କର ଜୀବନ ଗଲା। ଦେଖନ୍ତୁ, ଏଯାଏଁ ଆକ୍ସିଡେଣ୍ଟର ଚିହ୍ନ ବି ଲିଭିନି, ବସ୍ ପଡ଼ିଛି, କାଚ ଫାଚ ଭାଙ୍ଗିକି ଛିନଛତ୍ର ହେଇଛି। ତାପରେ ବି ଆମ ସରକାର କେତେ ତତ୍ପର ଆଉ ଲୋକଙ୍କ ସୁରକ୍ଷା ପ୍ରତି କେତେ ଯତ୍ନବାନ ଆପଣମାନେ ଦେଖନ୍ତୁ। ଏମିତିଆ ତତ୍ପର ଯେ ବିନା ବାଲି, ବିନା ସିମେଣ୍ଟ, ବିନା ରଡ଼ରେ କାମ ଫିନିଶ। ଦେଖନ୍ତୁ ବନ୍ଧୁ, ଏ ମଉସା କେମିତି ବାଉଁଶକୁ କଷିକି ଭିଡୁଛନ୍ତି। ଯେଉଁ ରେଟ୍ରେ ଏଠି ଆକ୍ସିଡେଣ୍ଟ ହେଇଥିଲା, ରାତାରାତି ମଜବୁତିଆ ବାଡ଼ ଗୋଟେ ତିଆରି ହେଇଯିବା କଥା, ଏ କଥା ମନରେ ଆସୁଥିବ। ହେଲେ କେତେ ମଜବୁତିଆ ବାଡ଼ ହେଇଛି ଆପଣ ଦେଖନ୍ତୁ।
ଚଳେଇ ନେଲେ ଚଳିଯିବ।
ପୋଲ କଡ଼ରେ ବାଲି ବସ୍ତା ସବୁ ଥୁଆ ହେଇଛି, ତା ଭିତରେ ବାଉଁଶ ପଶିକି ବନ୍ଧା ହେଇଛି। ଇଏ ହେଉଛି ଆମ ସରକାରୀ ତତ୍ପରତା। ମଲା ଆମର ତ ଏଠି ବାଉଁଶରେ ବିଜୁଳି ସପ୍ଲାଏ, ପୋଲ ତିଆରି ସବୁ ହେଉଛି, ବାଡ଼ ଦବାରେ କ'ଣଟା ଅସୁବିଧା ଅଛି? ହଁ, ବୁଝା ପଡୁନି ଆଜ୍ଞା। ଆଉ କେତେ ଲୋକଙ୍କ ଜୀବନ ବଳି ପଡ଼ିଥିଲେ ସରକାର ଏଠି ତୁରନ୍ତ ପୋଲ ମରାମତି କରିଥାନ୍ତେ। ହଁ, ଏ କଥା ଜମା ଗ୍ରହଣ କରିହେଉନାହିଁ। ଭିଜୁଆଲ ପଠେଇଛନ୍ତି ଆଠ ମଲ୍ଲିକରୁ ଆମର ଜଣେ ସଚେତନ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଆଉ କ'ଣ କହିବ ଆଜ୍ଞା, ଆଉ କିଛି କୁହାକୁହି ନାହିଁ, ରହିଯାଆନ୍ତୁ, ଆଗକୁ ଯାଇପାରିବେନି। ବୋମା ପଡ଼ିଛି ରାସ୍ତା ଉପରେ, ଅଫୁଟା ବୋମା କେତେବେଳେ ଫୁଟିବ କିଛି ଜାଣିପାରିବେନି ଆପଣ। ତେଣୁ ଏଇଠି ଅଟକି ଯିବାଟା ଭଲ। ଆରେ ହେ, ଏତେ ଲୋକ ଏଠି ଜମା ହେଇକି ରାସ୍ତା କଡ଼ ଉପରେ ଥିବା ବୋମାକୁ ଦେଖୁଛନ୍ତି। ହେଁ, ପୋଲିସ ବାବୁମାନେ ବି ଅଛନ୍ତି, ଲୋକଙ୍କୁ ଦୂରେଇ ଦେବନି ତମେ? ହେଁ, ବୋମାଟା କେତେବେଳୁ ପଡ଼ିଲାଣି, ଠୋକିନା ଫୁଟିଯିବ। ନାଇଁ ନାଇଁ ନାଇଁ, ଇଏ ବୋମା ନିଷ୍କ୍ରିୟକାରୀ ଦଳ ରହିବା କଥା ଏଠି। ଆହା, ଆମକୁ ଲାଗୁଛି ପୋଲିସ ବାବୁମାନେ ବୋଧେ ସେଇଆକୁ ଅପେକ୍ଷା କରିଛନ୍ତି। ଇଏ ସାର୍କୁ ଦେଖୁନାହାନ୍ତି, ଇଏ ସାଧା ପୋଷାକରେ ଅଛନ୍ତି। ହେଲେ ବନ୍ଧୁ, ୟାଙ୍କୁ ଆପଣ ଚିହ୍ନିନାହାନ୍ତି, ଇଏ ବ୍ରହ୍ମପୁର ପୁଲିସର ଜଣେ ବଡ଼ ବାବୁ ସାର୍, ଆମର ପୁଲିସ ଟିମ୍ର ନେତୃତ୍ୱ ନେଇ ଏଠିକୁ ଆସିଛନ୍ତି। ନା, ଆଉ ସମ୍ବଳା ହେଲା ନାହିଁ, ସାର୍ ଅନ୍ୟ କାହାକୁ ଅପେକ୍ଷା ନ କରି ନିଜେ ବୋମା ନିଷ୍କ୍ରିୟ କରିବାକୁ ବାହାରିଲେଣି। ଆଗ ହାଲକେଇକି ହାତ ମାଇଲେ, ତାପରେ ପାଣି ବାଲ୍ଟି ଆଣିକି ବୋମା ଉପରେ ଚଳା ଚଳା ପାଣି ପକେଇଲେଣି। ଓକେ, କାହିଁ ସାର୍ ସେମିତି ହେଉଛନ୍ତି କହିଲେ? ହଁ, ଦେଖୁଛନ୍ତି ବୋମାଟା ଅଫୁଟା, ଜିଅନ୍ତା ବୋମାକୁ ନିଷ୍କ୍ରିୟ କରିବାକୁ ଗୋଟେ ସ୍ୱତନ୍ତ୍ର ଡ୍ରେସ୍ ଅଛି, ସ୍ୱତନ୍ତ୍ର ସ୍କ୍ୱାଡ୍ ଅଛି, ତାର ଗୋଟେ ଟେକ୍ନିକ୍ ସେମାନେ ଜାଣିଛନ୍ତି। ହଁ, ଆପଣ ଖାଲି ହାତରେ ନିଷ୍କ୍ରିୟ କରିବେ, ଏଗୁଡ଼ା କ'ଣ କଥା? ବିନା ବର୍ଦ୍ଦିରେ ଆପଣ ସାହସ ମାନିବାକୁ ପଡ଼ିବ। ନା ନା, ଇଏ ସାହସ ନୁହେଁ ସାର୍, ଦୁଃସାହସ। ଆପଣ ଭଲ ଭାବନ୍ତୁ, ଖରାପ ଭାବନ୍ତୁ। ନାଇଁ, ସାର୍ଙ୍କ ସାହସ ଦେଖି ଇଏ ପୋଲିସ ଭାଇଙ୍କର ବି ଟିକେ ସାହସ ହେଲା, ସିଏ ବି ଆସି ପାଣି ପକେଇଲେଣି। ବା ବା ବା, କେତେ ଦୂରରୁ ରହିକି ପାଣି ଚଳେ ଚଳେ ପକଉଛନ୍ତି ଦେଖନ୍ତୁ। ଅବଶ୍ୟ ଆଜ୍ଞା ତାକୁ ଦୋଷ ଦେଇ କିଛି ଲାଭ ନାହିଁ, ଆମ ଅବସ୍ଥା ବି ସେଇଆ ହେଇଥାନ୍ତା। ଅଫୁଟା ବୋମାକୁ କାହାର ଡର ନାହିଁ ହଉ, ଜୀବନକୁ ଲୋଭ ନାହିଁ ଆମର। ହେଲେ ବଡ଼ ସାର୍ ଯେତେବେଳେ କରୁଛନ୍ତି, ସାନ ସାର୍ କରିବାକୁ ବାଧ୍ୟ ନା। ଇଏ ଭାଇ ବି ହାଲକେଇକି ହାତ ମାଇଲେ, ହେଲେ ଡର ତ ମାଡ଼ୁଛି ମଣିଷ, କ'ଣ କରିବ? ଆହା, ଇଏ ଭାରତ ଭାଷୀ ବାହାରି ଆସି ଦେଖିଲେ, ସିଧା ଆଇଲେ, ହାତରେ ବୋମା ଧଇଲେ, ବାଲ୍ଟିରେ ପୁରେଇଲେ, ଚାଲିଲେ, ବାସ୍। ବଡ଼ ସାର୍ ମାନେ ଡରି ମରି ଯେମିତିଆ ବୋମା ଉପରକୁ ପାଣି ଛିଞ୍ଚୁଥିଲେ, ବୋଧେ ଭାଇଙ୍କର ସେଇଟା ପସନ୍ଦ ହେଲାନି। ଇଏ କହିବ ଏଇଟା କ'ଣ କଥା? ହେଁ, ଏକଦମ ବୀର ଦର୍ପରେ ଆଇଲେ, ଏକାଥରକେ କାମ ସାରିଦେଲେ। ୟାକୁ କହନ୍ତି ପୁଲିସିଆ ଷ୍ଟାଇଲ ନା ଆଉ। ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର ବନ୍ଧୁ, ଦି ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ବୋମା ମାଡ଼ ହେଲା। ଇଏ ତା ପରର ଦୃଶ୍ୟ। ବୋମାଟା ଫୁଟି ନଥିଲା, ତେଣୁ ତାକୁ ନିଷ୍କ୍ରିୟ କରିବାକୁ ଇଏ ଥିଲା ଆମ ପୋଲିସ ବାବୁମାନଙ୍କ ପ୍ରୟାସ। ବନ୍ଧୁ, ଏଠି ଗୋଟେ କଥା ହୃଦୟ ଖୋଲିକି କହିବୁ, ଆମ ପୁଲିସ ଭାଇମାନେ ଦିନ ରାତି ପରିଶ୍ରମ କରି, ମେହନତ କରିକି, ଅନିଦ୍ରା ହେଇକି ଆମ ଧନ ଜୀବନ ସୁରକ୍ଷା କରୁଛନ୍ତି ଆଜ୍ଞା। ଆମର ଛୁଟି ଅଛି, ତାଙ୍କର ଛୁଟି ନାହିଁ ଆଜ୍ଞା। ଆମର ପର୍ବପର୍ବାଣୀ ଅଛି, ତାଙ୍କର କିଛି ନାହିଁ ଆଜ୍ଞା। ଆମର ପିଲାପିଲି ଅଛି, ସିଏ ତାଙ୍କ ପିଲାପିଲିଙ୍କୁ ଅନଉଛନ୍ତି। ହେଁ, ନିଶ୍ଚିତ ଭାବରେ ଆମେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସବୁ ପୁଲିସ ଭାଇମାନଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଗୋଟେ କଥା ତା ସାଙ୍ଗରେ କହିବୁ, ସାହସ କରନ୍ତୁ ଆଜ୍ଞା, ହେଲେ ଏମିତିଆ ଦୁଃସାହସ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ ଜୀବନ ଯିବାର ବି ସମ୍ଭାବନା ଅଛି। ବନ୍ଧୁ, ଆପଣଙ୍କ ଜୀବନ ଯେମିତି ଆପଣଙ୍କ ପରିବାର ପାଇଁ ମୂଲ୍ୟବାନ, ଆମ ପାଇଁ ବି ମୂଲ୍ୟବାନ, ରାଜ୍ୟ ପାଇଁ ମୂଲ୍ୟବାନ, ଦେଶ ପାଇଁ ବି ମୂଲ୍ୟବାନ। ଏତିକି କହିବୁ, ବ୍ରେକ୍ ନେବୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଅଡ଼ଙ୍ଗ ଅଣଖିଆ ଜଗତସିଂହପୁର ଅଶୋକ ରାଉଳ ପଠେଇଛନ୍ତି ଗୋଟେ ହସ କଥା। ଆମ କୁନୁ ଆଜ୍ଞା, ତା ବାପା ଆସିକି ସ୍କୁଲ ଶିକ୍ଷକଙ୍କ ପାଖରେ ଗୋଟେ ଅଭିଯୋଗ କଲେ, ସାର୍ ଶୁଣନ୍ତୁ, ମୁଁ ଯେଉଁ କ୍ଷୀର ବିକ୍ରି ପଇସା ତକିଆ ତଳେ ରଖିଥିଲି, କୁନୁ ତାକୁ ଚୋରି କରି ନେଇ ଆସିଛି ସାର୍, ଏଗୁଡ଼ା କ'ଣ କଥା ହେଲା? ଶିକ୍ଷକ କୁନୁକୁ ଡାକି ପଚାରିଲା, ହେରେ କୁନୁ, ଏକ ସତ କହ, ତୁ ତୋ ବାପା ରଖୁଥିବା କ୍ଷୀର ବିକ୍ରି ପଇସା ଚୋରି କରିକି ଆଣିଛୁ?
କୁନୁ କହିଲା, ହଁ ସାର୍, ମୁଁ ତକିଆ ତଳୁ ପଇସା ଆଣିଛି। ହେଲେ ସାର୍, ସେଇଟା ତ କ୍ଷୀର ବିକ୍ରି ପଇସା ନୁହେଁ, ବାପା କ୍ଷୀରରେ ଯୋଉ ପାଣି ମିଶାଇଥିଲେ ମୁଁ ସେଇ ପଇସା ଗୁଡ଼ାକ ନେଇଯାଇଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଏବେ ଚାଲନ୍ତୁ ଜଣେ ମହାନ ମା ଆଉ ଜଣେ ମହାନ ବାପାଙ୍କୁ ଭେଟିବା। ଇଏ ଖାଲି ମହାନ ନୁହେଁ ଆଜ୍ଞା, ମଡର୍ନ ବି। ଆପଣ କହିବେ ବାପା ମା ତ ସବୁଠି ସମାନ, ମଡର୍ନ ମା ବାପା କ'ଣ ଅଧିକା? ଭାଇ, ମଡର୍ନ ମା ବାପା ମାନେ ବେଶୀ ଶିକ୍ଷିତ, ବେଶୀ ସ୍ମାର୍ଟ, ପିଲାଙ୍କ ପାଇଁ ବେଶୀ କେୟାରିଂ। ବୁଝିପାରୁନାହାନ୍ତି? ଭେଟନ୍ତୁ ଭେଟନ୍ତୁ, ଭେଟିଲେ ବୁଝିବେ। ହେଁ, ଗାଡ଼ି ପାଖରେ କ'ଣ ଏତେ ଭିଡ଼? ହଁ ଭାଇ, ଲାଗୁଛି ଏ ମହାନ ବାପା ମାଙ୍କୁ ଦେଖିବାକୁ ବହୁତ ଲୋକ ରୁଣ୍ଡ ହେଲେଣି। ହେଲେ ଆମେ ବୁଝିପାରୁନୁ ବନ୍ଧୁ, ବାପା ମା ଏ ଗାଡ଼ି ଭିତରେ କ'ଣ କରୁଛନ୍ତି? ହଁ, ନାଇଁ ଆଜ୍ଞା, ବାପା ମା ନାହାନ୍ତି ଗାଡ଼ି ଭିତରେ। ଗାଡ଼ି ଭିତରେ ସେମାନଙ୍କର ମହାନତା ଅଛି। ଆପଣ ଦେଖନ୍ତୁ, ରେ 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 ରେ, ଗାଡ଼ି ଭିତରେ ତ ଗୋଟେ ଛୁଆଟେ, ବାପା ମା କୁଆଡ଼େ ଗଲେ? ଖାଇବାକୁ ଯାଇଛନ୍ତି ଆଜ୍ଞା ହୋଟେଲକୁ। ଖାଲି ଖାଇବା ନୁହଁ, ଖାଇସାରି ସପିଂ କରିକି ଏକା ବେଳକେ ଫେରିବେ। ଆପଣ ପଚାରିବେ, ତମ ମୁହଁକୁ ଲଜ୍ଜା ନାହିଁ, ଏଇଟାକୁ ମହାନତା କହୁଛ? ବନ୍ଧୁ, ଏଠି ମହାନତା ହଉଛି 3 ବର୍ଷର ଛୁଆକୁ ଗାଡ଼ିରେ ଶୁଏଇ ଦେଇ ବାପା ମା ଖାଇବାକୁ ଯାଇଛନ୍ତି। ଏଇଟା ମହାନ କଥା ନୁହଁ? ଅବଶ୍ୟ ଆଜ୍ଞା, ଛୁଆକୁ ନେଲେ ସେ ହଇରାଣ କରିବ, ଆପଣ କଥାଟା ବୁଝନ୍ତୁ। ତେଣୁ ଛୁଆ ତାର ବନ୍ଦ ଗାଡ଼ି ଭିତରେ ଶୋଇଥାଉ, ଆମେ ଆମର କାମଦାମ ତୁଟେଇକି ଆସିବୁ। ହେଲେ ବନ୍ଧୁ, ସପିଂ ଆଉ ଖାଇବା ନିଶାରେ ସେ ମହାନ ବାପା ମା ଏକଥା ଭୁଲିଗଲେ ଯେ ଗାଡ଼ି ବନ୍ଦ ହେଇକି ରହିଲେ ପିଲାଟା ଅଣନିଶ୍ୱାସୀ ହେଇଯିବ। ଏଠି ବି ଠିକ୍ ସେଇଆ ହେଲା। ଗରମ ଆଉ ସଫୋକେସନ ଯୋଗୁଁ ଛୁଆଟା ଉଠିକି କାର୍ ଭିତରେ କାନ୍ଦିବାକୁ ଲାଗିଲା। ଆଉ ତାକୁ ଦେଖି ବାଟରେ ଯାଉଥିବା ଲୋକ ସବୁ କାର୍ ପାଖରେ ଆସି ଜମା ହେଇଛନ୍ତି। ଏ ଦେଖନ୍ତୁ, ଲୋକ ତାକୁ ଗାଡ଼ି ଡୋର୍ ଖୋଲିବାକୁ ବତଉଛନ୍ତି। ହେଲେ 3 ବର୍ଷର ଛୁଆ ଆଜ୍ଞା, ବିଚାରା କାର୍ ଲକ୍ ଖୋଲିବ କେମିତି ଜାଣିବ ସେ କଥା? ଯେତେ ଚେଷ୍ଟା କଲେ ବି ଲକ୍ ଖୋଲୁନାହିଁ। ଇଆଡ଼ୁ ଜଣେ ଭାଇ କାର୍ ଡୋର୍ ତାଡ଼ିବାକୁ ଉଦ୍ୟମ କରୁଛନ୍ତି, ହେଲେ ତଥାପି ଲକ୍ ଖୋଲୁନାହିଁ। କ'ଣ ହବ ଏବେ? ଭଗବାନ ବଡ଼ ଲୋକ ଆଜ୍ଞା, ଛୁଆଟାର କିଛି ହବା ଆଗରୁ ଆମ ଲୋକ ଆଉ ଟ୍ରାଫିକ ପୋଲିସ ମିଶି କାର୍ ପଛ କାଚ ଭାଙ୍ଗିକି ଡୋର୍ ଖୋଲିଲେ। ସବୁଠୁ ବଡ଼ କଥା, ଏଠି ଏତେ ପର୍ଯ୍ୟନ୍ତ ବି ବାପା ମା ଫେରି ନାହାନ୍ତି, ତାକୁ ଟେର ନାହିଁ। ବଲା ଯାଏ ସପିଂ ସରିଲେ, ଗୋଟା ଇଟିଂ ଫିଟିଂ ସରିଲେ ଆସିବେ ନା। କେଡ଼େ ମହାନ ଏ ବାପା ମା ଆଜ୍ଞା, କ'ଣ କହିବେ ଆପଣ?
ଜୀବନଟା ଗୋଟେ ସଂଗ୍ରାମ, ଏ ଜୀବନଟା ଗୋଟେ ସଂଗ୍ରାମ।
ଏ ରୁହନ୍ତୁ ରୁହନ୍ତୁ, ବହୁ ପ୍ରତୀକ୍ଷିତ ସେଇ ମହାନ ବାପା ଆଇଲେଣି, ଆସି କ'ଣ ଗୋଟେ ଯୁକ୍ତିତର୍କ କରୁଛନ୍ତି। ଲୋକ ବି ଛାଡ଼ିବେ କି? ଝାଡ଼ିଲେନି ତାକୁ। ଝାଡ଼ିବେନି? ହଁ, ତମେ ବାପା ମା ନା ରାକ୍ଷସ? ହେଁ, କାର୍ ଭିତରେ ଏଡ଼ିକି ବକଟେ ଛୁଆକୁ ଲକ୍ କରିଦେଇକି ପଳଉଛ। ଇଏ ପା ଆଜ୍ଞା ଦାମୀ କାର୍ ଚଲାଉଥିବା ଦାମୀ ବାପା ମା। ହେଁ, you know modern parents so called. ମଳିମୁଣ୍ଡିଆ ବାପା ମା ହେଇଥିଲେ ସିନା ପିଲାକୁ କାଖେଇକି ଧରିକି ବୁଲିଥାନ୍ତେ ହୋ, ନିଜେ ପଛେ ଖାଇ ନଥାନ୍ତେ କିନ୍ତୁ ଛୁଆକୁ କୋଳରୁ ଦୂରେଇ ନଥାନ୍ତେ ଆଜ୍ଞା। ହେଲେ ଏମାନେ ପାଠୁଆ, କିଏ କହିବ? ଇଏ ବାହାର ଦୃଶ୍ୟ ନୁହେଁ ଆଜ୍ଞା, ଆମ ଦେଶର ଦୃଶ୍ୟ, ହାଇଦ୍ରାବାଦର ଦୃଶ୍ୟ। ବାପା ମା ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ବେଳେ ଏଠି ଖାଇବାକୁ ଅଟକିଥିଲେ, କାଳେ ଛୁଆର ନିଦରେ ବ୍ୟାଘାତ ହବ, ସେଇ ଯୋଗୁଁ ତାକୁ ଏ ଗାଡ଼ିରେ ଶୁଏଇ ଦେଇକି ଯାଇଛନ୍ତି। ଇଏ ବୁଝିପାରିଲେନି ଆଜ୍ଞା, ୟାଙ୍କ ଭୁଲ ଯୋଗୁଁ ଛୁଆଟା ଆଜି ସବୁଦିନ ପାଇଁ ଶୋଇଯାଇଥାନ୍ତା। ଏମିତି ବି ଅନେକ ଘଟଣା ହେଇଛି। ମନେ ଥିବ, ଗତ କିଛି ଦିନ ତଳେ ଆମେ ଦେଖେଇଥିଲୁ ଆପଣଙ୍କୁ ଗୁଜରାଟରେ କେମିତି ଗୋଟେ ପିଲା ଖେଳୁ ଖେଳୁ କାର୍ ଭିତରେ ଲକ୍ ହେଇଯାଇଥିଲା ଆଉ ଅଣନିଶ୍ୱାସ ହେଇ ତା ଜୀବନ ଚାଲିଗଲା। ଦୁଃଖ ଲାଗୁଛି ଆଜ୍ଞା, ଏମିତିଆ ଘଟଣା ସବୁ ଜାଣିଲା ଶୁଣିଲା ପରେ ବି ବାପା ମା ସତର୍କ ରହିବେ କ'ଣ, ଓଲଟି ପୁଣି ଭୁଲ କରୁଛନ୍ତି। ବାପାଙ୍କୁ ଦେଖନ୍ତୁ, ଗାଡ଼ି ଚାବି ଦେଖି ଛୁଆକୁ କ'ଣ ବୁଝାଉଛନ୍ତି। ଆଉ ବୁଝାନି ହୋ ବାବୁ, ଆମେ ଖାଲି ଭାବୁଛୁ ତମ ଭଳିଆ ବାପା ମାଙ୍କୁ ଲୋକ ଛାଡ଼ିଲେ କିଆଁ? ହେଁ, ସିଧା ତ ନେଇକି ପୋଲିସରେ ଦେଇଦେବାର ଥିଲା। ୟାକୁ ଦେଖିଲା ପରେ ଆମେ ଭାବୁଛୁ ଆଜ୍ଞା, ଆଜିକାଲି ତ ବହୁତ ପ୍ରକାରର ପାଠ ବାହାରିଲାଣି, ତେଣୁ ଏମିତିଆ ମଡର୍ଣ୍ଣ ପ୍ୟାରେଣ୍ଟଙ୍କ ପାଇଁ ଆମ ସରକାର ବିନା ମୂଲ୍ୟରେ ଛୁଆ ସମ୍ଭାଳିବାର ତାଲିମ ଗୋଟେ ପ୍ରଦାନ କରନ୍ତୁ। ଏବେ ବନ୍ଧୁ ଆପଣଙ୍କର ପ୍ରିୟ ଫଟୋ ଫ୍ୟୁଜ୍। ବନ୍ଧୁ, ଏବେ ଆପଣଙ୍କ ପାଖରୁ ଆସିଥିବା କିଛି ଚିଠି ଆମେ ପଢ଼ିବା। କିଛି ମେଲ୍ ଆଜି ଆପଣଙ୍କ ସାମ୍ନାରେ ଆଜ୍ଞା ଆମେ ପଢୁଛୁ, ଯେମିତିକି Pradeep Dehury capital hospital blood bank ଭୁବନେଶ୍ୱରରୁ ପଠାଇଛନ୍ତି। ସେ ଲେଖିଛନ୍ତି, ଯେଉଁ ଭିଜୁଆଲ ଆମେ ଦେଖେଇଥିଲୁ, ଜଣେ ସକ୍ଷମ ଲୋକ ଯୁବକ ଲୋକ ଭିନ୍ନକ୍ଷମ ବେଶରେ କେମିତି ଭିକ ମାଗୁଥିଲେ। ସେ କହୁଛନ୍ତି ଯେ ସେ ଲେଖିଛନ୍ତି ସେ କଥା ଯେ ତାଙ୍କୁ ଲାଜ ଲାଗୁନି, ଖରାପ ଲାଗୁନି ଯେ ଜଣେ ଭିନ୍ନକ୍ଷମ ଭଳିଆ ଅଭିନୟ କରିକି ଭିକ ମଗାଯାଉଛି, ସକ୍ଷମ ଲୋକଟେ ଭିକ ମାଗୁଛି। ସେ ଏକଥା ବି ଲେଖିଛନ୍ତି ଯେ ଆପଣ ଠିକ୍ କହିଛନ୍ତି, ଆମ ଚାରିପାଖରେ ଏମିତିଆ ବହୁତ ଲୋକ ବୁଲୁଛନ୍ତି, ତେଣୁ ସମସ୍ତଙ୍କୁ ଆଖି କାନ ଖୋଲା ରଖିକି ସଚେତନ ହେବାର ଆବଶ୍ୟକତା ଅଛି। ଠିକ୍ କହିଛନ୍ତି ଆପଣ ଆଜ୍ଞା। ଲିପୁନ ପରିଡ଼ା ଦୁବାଇରୁ ଦେଇଛନ୍ତି ଏ ଚିଠି ଏବଂ ସେ ଲେଖିଛନ୍ତି ଯେ ପୁଲିସ ଯେଉଁ ଲାଞ୍ଚ ନେଉଥିଲା, ଯେଉଁ ଭିଜୁଆଲ ଆମେ ଦେଖୁଥିଲୁ, ସେ କହିଛନ୍ତି ଯିଏ ଆମକୁ ସୁରକ୍ଷା ଦେବା କଥା ସିଏ ଯଦି ଶୋଷଣ କରିବେ, କରିବା କ'ଣ? ଏ ବାବଦରେ ସେମାନେ ଦରମାକୁ ଦରମା ନେଉଛନ୍ତି, ତା ସାଙ୍ଗେ ସାଙ୍ଗେ ଇଏ କଥା ବି କରୁଛନ୍ତି ଏବଂ ଏଇଟା ଭାରି ଲଜ୍ଜାଜନକ କଥା। ସେ ଲେଖିଛନ୍ତି ଯେ ଆମେମାନେ ମଧ୍ୟ ସଚେତନ ହେଉନୁ, ଟ୍ରାଫିକ୍ ନିୟମ ମାନୁନୁ, ସରକାର ସବୁବେଳେ କେତେ କଥା କରିବ। ସେ ଭଲ କଥାରେ ଲେଖିଛନ୍ତି ଯେ ଦୁବାଇ ଭଳିଆ ସହରରେ ସେ ଯେଉଁଠି ରହୁଛନ୍ତି, ସେ ଲେଖିଛନ୍ତି ଯେ ଏଠି ଟ୍ରାଫିକ୍ ପୁଲିସ ରାସ୍ତାରେ ଦିଶନ୍ତିନି, କିନ୍ତୁ ଲୋକ ଏତେ ସଚେତନ ଯେ ଏଠି ଆକ୍ସିଡେଣ୍ଟ ବହୁତ କମ୍ ହୁଏ। ଏଇ କଥାଟି ଆଜ୍ଞା ଆମେ ବାରମ୍ବାର କହିବାକୁ ଚାହୁଁଛୁ। ସବୁ କଥା ସରକାରଙ୍କ ଉପରେ, ଟ୍ରାଫିକ୍ ଉପରେ, ପୁଲିସ ଉପରେ, ପ୍ରଶାସନ ଉପରେ ଢାଳିଦେଲେ କେମିତି ହେବ? ଆମ ନିଜ ଭିତରେ ସଚେତନତା ନହେଲେ ଆଜ୍ଞା କିଛି ତ ହେବନି। ଆଉ ନିଜେ ଯେଉଁଦିନ ସଚେତନ ହେବା ସେଦିନ ବାକି କୋଉଥିର ଆବଶ୍ୟକତା ପଡ଼ିବନି, ସବୁ ଠିକ୍ ହେଇଯିବ। ସୁଶାନ୍ତ ନାୟକ ରାମେଶ୍ୱରମ ଏବଂ ତାଙ୍କ ଠିକଣାରେ ସେ ଲେଖିଛନ୍ତି ସିଏ ଜଣେ ଭାରତୀୟ ସୈନିକ। ସାଲ୍ୟୁଟ୍ ଆଜ୍ଞା ଆପଣମାନଙ୍କୁ। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍କୁ ଧନ୍ୟବାଦ, କାହିଁକିନା ସେ ଓଡ଼ିଶାକୁ ପରିବର୍ତ୍ତିତ କରିବାର ପ୍ରଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟେ କଥା ଲେଖିଛନ୍ତି ଯେ ଯେଉଁ ବ୍ୟକ୍ତି ଜଣକ ଉଠେଇକି ପଠେଇଥିଲେ ଗଣେଶଙ୍କ ପାଖରେ ଯେଉଁ ସେଲ୍ଫି ନିଆଯାଉଥିଲା, ତଳେ ଡଷ୍ଟବିନ୍ ରଖାହେଉଥିଲା, ଆମେ ସେ ଭିଜୁଆଲ୍ ଦେଖିଥିଲୁ। ଏବଂ ଆଉ ଜଣେ ଆମର ବନ୍ଧୁ ଚିଠି ଲେଖିକି ଜଣାଇଥିଲେ ଯେ ଯିଏ ଭିଜୁଆଲଟି ପଠେଇଲେ ସିଏ କାହିଁକି ନିଜେ ସେ ପରିବେଶକୁ ସଫେଇତି କଲେ ନାହିଁ। ସିଏ ଏଠି ଲେଖିଛନ୍ତି ଯେ ଯିଏ ପଠେଇଛନ୍ତି ଭିଜୁଆଲ ସେ ଗୋଟେ ବହୁତ ବଡ଼ କାମ କରିଛନ୍ତି, ସୁଧାରିବାର ପ୍ରୟାସ କରିଛନ୍ତି ଦେଖେଇକିରି, ତେଣୁ ତାଙ୍କୁ ଦୋଷ ନ ଦିଆଯାଉ। ତେଣୁ ଯେଉଁମାନେ ଭିଜୁଆଲ ପଠାଉଛନ୍ତି ତାଙ୍କୁ ଯଦି ଆମେ ଦୋଷ ଦେବା ଯେ ଆପଣ ସେଠି କ'ଣ କରୁଥିଲେ, କାହିଁକି ସଫା କଲେନି, ତାହେଲେ ଆମ ପାଖକୁ ତ ଭିଜୁଆଲ ପହଞ୍ଚିବନି, ଆମେ ସୁଧାରିବା କେମିତି? ଆପଣଙ୍କ କଥା 100ରୁ 100 ଭାଗ ଠିକ୍। ଜଗନ୍ନାଥ ମଙ୍ଗଳ କରନ୍ତୁ। ଭଲ ପାଇବା ଆପଣଙ୍କର ଏମିତି ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଫ୍ରେଶ୍ ଫ୍ରେଶ୍ ଭିଜୁଆଲ୍ସକୁ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.